ସାଇବର କ୍ରାଇମ୍ ଯେମିତି ବହୁଳ ଭାବରେ ବଢ଼ି ଚାଲିଛି, ତାର ଗୋଟିଏ ସଲ୍ୟୁସନ୍ ହେଲା ଆମକୁ ଆୱେର୍ ହେବାକୁ ହିଁ ପଡ଼ିବ। ଆମେ ନିଜକୁ ନିଜେ ହିଁ ବଞ୍ଚାଇବାକୁ ପଡ଼ିବ। ତା ପାଇଁ କିଛି ଗୁଡ଼ିଏ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ QR କୋଡ଼୍କୁ କେବେ ଆପଣ ସ୍କାନ୍ କରିବେନି ଯଦି ପଇସା ପାଇବାର ଥିବ। ସବୁବେଳେ QR code scan କଲା ମାନେ ଆପଣଙ୍କର ପଇସାଟା ଯିବ। ଦୁଇରେ, ଆପଣ ଯେତେବେଳେ ଫୋନ୍ପେ, ଗୁଗୁଲ୍ ପେରେ କିଛି ଗୋଟେ ଆପଣଙ୍କୁ ପଇସା ଆସିବାର ଥିବ, ସେ ଅଟୋମେଟିକ୍ ଆସିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଆପଣଙ୍କର କିଏ ଗୋଟେ କହୁଛି ଯେ ଆପଣଙ୍କୁ ପଇସା ଆସିବ, ଆପଣ କିଛି ଗୋଟେ କ୍ଲିକ୍ କରନ୍ତୁ, ପେ ବଟନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଅଛି ପିନ୍ ଦିଅନ୍ତୁ, ଏସବୁ ଜିନିଷ କରିବେନି। କଲା ମାନେ ପଇସା ଯିବ। ତୃତୀୟରେ, ଆପଣଙ୍କୁ ଯଦି କିଛି OLXରେ କେବେ ଆପଣ ଆଡ଼୍ ଦେଉଛନ୍ତି ଯେ ଆମେ ଜିନିଷ କିଣା ବିକା କରିବା ପାଇଁ, ସବୁବେଳେ ଦେଖିବେ ଗୋଟେ ଫୋନ୍ ଆସିବ ଫ୍ରଡ଼୍ ମାନଙ୍କର ଯେ ଆମେ ଆର୍ମିରୁ କହୁଛୁ, ଏ ଜିନିଷଟା ଆମେ ଆଡ଼ଭାନ୍ସ ଦେଇଦେବୁ କିଣିବା ପାଇଁ, ଘର ଟୁଲେଟ୍ ଥାଉ କିମ୍ବା ଗୋଟେ ପ୍ରଡ଼କ୍ଟ ଆପଣ ବିକିବାର ଥାଉ, ଯାହା ବି ଥିବ, ସେମାନେ କହିବେ ଆମେ ଆପଣଙ୍କୁ ଆଡ଼ଭାନ୍ସ ଦେବୁ। କିନ୍ତୁ ଏଇ ବି ଗୋଟେ ପ୍ରକାର ଫ୍ରଡ଼୍। ଏଇଭଳିଆ ଫ୍ରଡ଼୍ରେ ପଶିବେନି, କାହିଁକିନା ଯେତେବେଳେ ବି ଯିଏ କିଣିବ ଜିନିଷଟା ଫିଜିକାଲି ଦେଖିବା ଦରକାର। ଆଉ ଆଡ଼ଭାନ୍ସ ଦେବା ନାଁରେ ସିଏ ଆପଣଙ୍କୁ ସେଇଭଳିଆ ମେଥଡ଼ କହିବେ, QR code scan କର କିମ୍ବା ଫୋନ୍ପେ, ଗୁଗୁଲ୍ ପେରେ ପେ ବଟନ୍କୁ କ୍ଲିକ୍ କର। ୟାକୁ ବି କରିବେନି। ଆଉ ଗୋଟେ ଜିନିଷ ପ୍ରକାର ଫ୍ରଡ଼୍ ହେଉଛି ଫ୍ଲିପକାର୍ଟ, ଆମାଜନରେ ବି। ଆଜିକାଲି କ'ଣ ହେଉଛି ନା, ସେମାନେ କ'ଣ କରୁଛନ୍ତି ନା, କହିବେ ଆମେ ଆପଣଙ୍କର ଗୋଟେ ପ୍ରଡ଼କ୍ଟ ଆସିଯାଇଛି, ଡେଲିଭରି କରିବୁ, ଆଉ ତାର ଟିକେ OTPଟା ଦେଇଦିଅନ୍ତୁ, ଡେଲିଭରି ହେଇଯିବ। ଆପଣ ସେଇଟା ବି ଦେବେନି, କାହିଁକି ନା ଏବେ କ'ଣ ହେଉଛି ନା, ସେ OTP ପାଇଲା ପରେ ଫ୍ରଡ଼୍ ମାନେ ଆପଣଙ୍କ ଆକାଉଣ୍ଟ ଭିତରେ ପଶିକି ଅଲଗା ଜିନିଷ କିଣି ଦେଉଛନ୍ତି, ଆପଣଙ୍କୁ ବିଲ୍ ଆସୁଛି। ସେଥିପାଇଁ ଯେପର୍ଯ୍ୟନ୍ତ ଫିଜିକାଲି ପ୍ରଡ଼କ୍ଟଟା ଦେଖିବେ, ଦେଖିଲା ପରେ ଯାହା OTP ଦେବା କଥା ଦେବେ କି କ'ଣ ପିନ୍ ଆସିଛି ଦେବେ, ଆଉ ଚେକ୍ କରିବେ ଯେ ଜିନିଷଟା ଠିକ୍ଠାକ୍ ଆସିଛି ନା ନାହିଁ। ଆଉ ଗୋଟେ ଦେଖନ୍ତୁ ଯେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆଜିକାଲି ବହୁତ ଫ୍ରଡ଼୍ ହେଉଛି। ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅଳ୍ପ ବାଲାନ୍ସ ରଖନ୍ତୁ। ଆଉ ହ୍ୱାଟ୍ସଆପ୍ ତାର ଗୋଟେ, ଆଜିକାଲି ଦେଖନ୍ତୁ ସବୁ ବ୍ୟାଙ୍କ ମାନେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ କରିସାରିଲେଣି। ମାନେ କ'ଣ ନା, ଗୋଟେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି ସବୁ ବ୍ୟାଙ୍କ ମାନେ। ଆପଣ ଧର ସେ ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଭିଂ ବ୍ୟାଙ୍କର ବାଲାନ୍ସ କେତେ, ମିନି ଷ୍ଟେଟମେଣ୍ଟ କେତେ, ସବୁ ଦେଖିପାରିବେ। ସେଥିପାଇଁ ସବୁବେଳେ ସେଇଟା ଯଦି ୟୁଜ୍ କରିବେ, ଆଉ ଆପଣଙ୍କର ଏଇଭଳିଆ ମାନେ ବାଲାନ୍ସ ଆପଣ ଜାଣିପାରିବେ କେତେ ଯାଉଛି, କେତେ ଆସୁଛି। ଆଉ ଯଦି ୟୋନୋ ଆପଣଙ୍କର ବନ୍ଦ ହେଇଯିବ, ଆପଣଙ୍କର BSNL sim ବନ୍ଦ ହେଇଯିବ କିମ୍ବା ସିମ୍ର KYC problem ଅଛି, ଯଦି ବି ଆସେ ଏଇଭଳିଆ SMS, total ସେ ଡିଲିଟ୍ କରିଦେବେ। ସେ SMS total କିଛି ରେସ୍ପନ୍ସ ଦେବେନି କି କଲ୍ ଆସିଲେ ବି କଲ୍ କାଟିବେ। ଇଏ ସବୁ ଫ୍ରଡ଼୍। କେବେ କେଉଁ ବ୍ୟାଙ୍କ ବାଲା ଫୋନ୍ କରନ୍ତିନି।